ଏ ଯେଉଁ ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ବେଶ ପ୍ରଭାବିତ ହେବାର ଆଶଙ୍କା ମୁଁ ଦେଖୁଛି। ଆଶଙ୍କା ନୁହେଁ, ଇଏ ବାସ୍ତବ। କାରଣ ଆପଣ ଦେଖନ୍ତୁ, ତିନୋଟି କ୍ଷେତ୍ର ପ୍ରଭାବିତ ହେଲା। ପ୍ରଥମ କ୍ଷେତ୍ର ହେଲା କୃଷି କ୍ଷେତ୍ର। କୃଷି କ୍ଷେତ୍ରରେ ଯେଉଁ ଖରିଫ ଧାନ ଅମଳ ହେଇଥିଲା, ତାର ଶେଷ ତାରିଖ ଥିଲା ଆମର ମାର୍ଚ୍ଚ 31 ତାରିଖ। ତାର 8 ଦିନ ଆଗରୁ ଧାନ ସଂଗ୍ରହ ବନ୍ଦ ହେଇଗଲା। ତେଣୁ ଚାଷୀ ଧାନ ବିକ୍ରି କରିପାରିଲେ ନାହିଁ, ଯଦିଓ ରେଜିଷ୍ଟ୍ରେସନ ସେମାନେ କରିଥିଲେ, ଟୋକନ ପାଇଥିଲେ। ସେ ଗୋଟିଏ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଯେ ବର୍ତ୍ତମାନ ଆମର ଏବେ ପାଇଁ ଏବେଠାରୁ ଆରମ୍ଭ ହେବ ଯେଉଁ ଖରିଫ ଫସଲ। ଇଏ ଅବଶ୍ୟ ସମୟ ଅଛି, ୟା ପାଇଁ ଚିନ୍ତା କରିବାର ନାହିଁ, କିନ୍ତୁ ସମୟ ଦୃଷ୍ଟିରୁ ଚିନ୍ତା କରିବାର ନାହିଁ, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ଚିନ୍ତା କରିବାର ଅଛି। ଚାଷୀମାନଙ୍କୁ ଯେଉଁ ସହାୟତା ଦେବା କଥା, ସରକାର ଯୋଜନା କଲେ, କାଳିଆ ଯୋଜନା, ନିର୍ବାଚନ ଥିଲା, ସେଠୁ 6000 ଟଙ୍କା ଦେଇଦେଲେ। କହିଲେ ଆମେ ଦୁଇ ପର୍ଯ୍ୟାୟରେ 10,000 ଟଙ୍କା ଦେବୁ। ଗତ ବର୍ଷ ଦେଲେ, କିନ୍ତୁ ଚଳିତ ବର୍ଷ କ'ଣ କହିଲେ ନା ଆମେ 4000 ଟଙ୍କା ଦେବୁ, ଯେହେତୁ କେନ୍ଦ୍ର 6000 ଟଙ୍କା ଦେଉଛି। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, କୃଷି ଶ୍ରମିକମାନେ ବର୍ତ୍ତମାନ ଘରେ ବସିଲେ ଏବଂ ଆପଣ ଜାଣନ୍ତି ଯେ ଆମର ଚାଷୀମାନଙ୍କ ଭିତରୁ ପ୍ରାୟ 65 ଭାଗ ଚାଷୀ ହେଉଛନ୍ତି ଭାଗ ଚାଷୀ, ସେମାନଙ୍କର ଜମି ନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆବଶ୍ୟକ ହେଉଛି ଯେ ଚାଷୀମାନଙ୍କୁ ସହାୟତା ଦିଆଯାଉ। ସେମାନେ ସହାୟତା ନ ପାଇଲେ ଚାଷ କାର୍ଯ୍ୟ ମଧ୍ୟ ବ୍ୟାହତ ହେବ। ବେଡ଼ି ଉପରେ କୋରଡ଼ା ହେବ। ଧାନ ବିକ୍ରି ହେଇନାହିଁ, ବର୍ତ୍ତମାନ ପୁଣି ଧାନ ଅମଳ ଯେଉଁ ଫସଲ କରିବା ପାଇଁ ପରିବେଶ ନାହିଁ, ସୃଷ୍ଟି ହେଇପାରୁନାହିଁ। ତାପରେ ଦ୍ୱିତୀୟ କ୍ଷେତ୍ର ହେଉଛି ଆପଣଙ୍କର ଏଇ ଯେଉଁମାନେ ଛୋଟ ଆଉ ବ୍ୟବସାୟୀ, ସେ ବନ୍ଦ ହେଇ ରହିଲା, ଗୋଟିଏ ପଇସା ରୋଜଗାର ନାହିଁ। କେନ୍ଦ୍ର ସରକାର କହିଲା ଯେ ସହରାଞ୍ଚଳରେ ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ସେମାନଙ୍କୁ 3000 ଟଙ୍କା ଦେବେ। ସେ ସମୁଦ୍ରକୁ ଶଙ୍ଖେ, କିନ୍ତୁ ପାଇଲେ ବହୁତ କମ୍ ପାଇଲେ, 3000 ଟଙ୍କା କମ୍, ଏବଂ ରେଜିଷ୍ଟ୍ରିଭୁକ୍ତ ଦୋକାନୀଙ୍କ ସଂଖ୍ୟା ମଧ୍ୟ କମ୍, ତା ପୁଣି ସହରାଞ୍ଚଳରେ ସୀମିତ। ତେଣୁ ସେ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଲା। ଆହୁରି ବହୁତ ଛୋଟ ବ୍ୟବସାୟ କେନ୍ଦ୍ର ଅଛି ଯେଉଁମାନେ ରୋଜଗାର ନାହିଁ ଏବଂ କିଛି ସହାୟତା ପାଇଲେ ନାହିଁ। ତେଣୁ ସେମାନେ ଯଦି ତାଙ୍କର ବ୍ୟବସାୟ କରିବେ, ତାହେଲେ ସେମାନେ ଉପକୃତ ହେଲେ, ତାଙ୍କ ପରିବାର ଉପକୃତ ହେଲା ଏବଂ ସେ ଯେଉଁ ବ୍ୟବସାୟ ହେଲା ସେଥିରୁ ମଧ୍ୟ ରାଜସ୍ୱ ଆସିଲା, କିନ୍ତୁ ତା ବି ହେଲା ନାହିଁ। ସିଏ ଗୋଟେ କ୍ଷେତ୍ର। ତାପରେ ତୃତୀୟ କ୍ଷେତ୍ର ହେଉଛି ଆମ ନିର୍ମାଣ ଶ୍ରମିକ, ଯେଉଁମାନେ ରାଜ୍ୟ ବାହାରକୁ ଯାଇ ଦାଦନ ଖଟି ଘରକୁ ପଇସା ପଠାଉଥିଲେ, ସେମାନେ କି ଡହଳ ବିକଳ ହେଲେ ଆପଣ ଦେଖିଲେ। ଏବଂ ସେମାନେ ନିଜେ ମଧ୍ୟ କାହା ହାତ ଟେକା ଉପରେ ନିର୍ଭର କଲେ, ଆଜି ପୁଣି ଫେରୁଛନ୍ତି, ଅତି ଶୋଚନୀୟ ଅବସ୍ଥା। ପରବର୍ତ୍ତୀ ପର୍ଯ୍ୟାୟରେ ତ ଚର୍ଚ୍ଚା କରିବା। ତେଣୁ ସେମାନେ ରୋଜଗାରହୀନ ହୋଇଗଲେ, ତେଣୁ ପରିବାରକୁ ଟଙ୍କା ଦେବେ କେଉଁଠି? ନିର୍ମାଣ କ୍ଷେତ୍ର, ବିଶେଷ କରି ଆମର ଏଇ ଯେଉଁମାନେ ବିଦେଶୀ ସେମାନେ ନିର୍ମାଣ ଶ୍ରମିକ, ସିଏ ପ୍ରଭାବିତ ହେଲା। ଆଉ ଯେତେ ସବୁ ନିର୍ମାଣ କାର୍ଯ୍ୟ ଚାଲିଥିଲା, ସିଏ ତ ଦୀର୍ଘ ମାନେ ଦେଢ଼ ମାସରୁ 2 ମାସ ଧରିକି ବନ୍ଦ ହେଲା। କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ସବୁ ବନ୍ଦ ହେଲା ଫଳରେ ଏହା ଅର୍ଥନୀତିର ଇଏ ହେଉଛି ମେରୁଦଣ୍ଡ ଇଏ। ତେଣୁ ଅର୍ଥନୀତି ନିଶ୍ଚିତ ଭାବରେ ପ୍ରଭାବିତ ହେବ, କ୍ଷତିଗ୍ରସ୍ତ ହେବ, ରାଜସ୍ୱ କମିବ, ତେଣୁ ଏହା ନିଃସନ୍ଦେହ। ତେଣୁ ସେଥିପାଇଁ ଦରକାର ହେଉଛି ପ୍ରତିକାର ଏବଂ ତତ୍କ୍ଷଣାତ୍ ପ୍ରତିକାର। କାହିଁ କିଛି ନାହିଁ। ତେଣୁ କ'ଣ ପ୍ରତିକାର? ଖାଲି ସମସ୍ୟାଟି ତ କହିଦେଲେ ହେବନି। ତେଣୁ ପ୍ରତିକାର ହେଉଛି ଯେ ମୋର ମତ ହେଉଛି, ଯେଉଁମାନେ ଆମର ରେସନଧାରୀ ଅଛନ୍ତି ସେମାନଙ୍କୁ ସରକାର 3 ମାସର ଦେଲେ, 5 କେଜି ହିସାବରେ 15 କେଜି ମୁଣ୍ଡ ପିଛା ଚାଉଳ ଦେଲେ। ଆଉ କିଛି ଲୋକ ଅଛନ୍ତି, ସେମାନେ ପ୍ରକୃତରେ ତାଙ୍କର ଦାରିଦ୍ର୍ୟ ଅଛି, ଅଭାବ ଅଛି, କିନ୍ତୁ ସେମାନେ ବଞ୍ଚିତ ହେଇଛନ୍ତି। ବର୍ତ୍ତମାନ ଆଖି ବୁଜି ଏଭଳି ସଙ୍କଟ ସମୟରେ ସମସ୍ତଙ୍କୁ ଅନ୍ତତଃ 4 ମାସ ପାଇଁ ମୁଣ୍ଡ ପିଛା ମାସିକ 5 କେଜି ଚାଉଳ ଦିଆଯାଉ, 4 ମାସ ପାଇଁ, କେବଳ ଏଇ ସମୟଟାକୁ ମାନେ ମୁକାବିଲା କରିବା ପାଇଁ। ସେ ପରିବାର ଆଶ୍ୱସ୍ତ ହେଇଯିବେ। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ମାନେ ରେଜିଷ୍ଟ୍ରିଭୁକ୍ତ ନୁହନ୍ତି ଏବଂ ଏକମାତ୍ର ବ୍ୟବସାୟ ସେଇଟା ହେଲା ଏଇ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ, ସେମାନଙ୍କୁ ମଧ୍ୟ ସରକାର ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ। ଏବଂ ତୃତୀୟରେ ଚାଷୀମାନଙ୍କ ପାଇଁ ବିହନ ଚାଷୀମାନଙ୍କ ପାଇଁ ବିହନ ହେଲାଣି ବଡ଼ ସମସ୍ୟା। ତେଣୁ ବିହନ ଆଉ ତା ସହିତ ଆମର ଯେଉଁ ଆବଶ୍ୟକୀୟ କୃଷି ସାମଗ୍ରୀ, ତାକୁ ମାନେ ଯୁଦ୍ଧକାଳୀନ ଭିତ୍ତିରେ ଏବଂ ରିହାତିରେ ଯୋଗାଇ ଦିଆଯାଉ। ଯଦି ଏତିକି ଆମେ କରିପାରିବା, ତାହେଲେ ଆମେ ଯେଉଁ ପ୍ରଭାବିତ କରିବାର ଥିବା ଏଇ ଯେଉଁ ତିନୋଟି କ୍ଷେତ୍ରର ଲୋକଙ୍କୁ ଆମେ ସାହାଯ୍ୟ ଦେଲେ ଆମେ ତା'ର ସଫଳ ମୁକାବିଲା କରିପାରିବା, ଅର୍ଥନୀତିର ସୁଧାର ଆଣିପାରିବା।